ଜୟ ଜଗନ୍ନାଥ। ମକର ରାଶି, ଗୋଟିଏ କଥା ଆଜି ଆପଣ ନିଜ ହୃଦୟରେ ହାତ ରଖି ସ୍ୱୀକାର କରନ୍ତୁ। ଆପଣ ସାରା ଦୁନିଆ ପାଇଁ, ନିଜ ପରିବାର ପାଇଁ ନିଜ ସୁଖ, ସୁବିଧା, ନିଦ ଏବଂ ନିଜର ଆକାଂକ୍ଷାକୁ ହସି ହସି ବଳିଦାନ ଦେଇଛନ୍ତି। ତଥାପି ଆପଣଙ୍କୁ କାହିଁକି ଲାଗୁଛି ଯେ ଆପଣ ନିଜ ଘର ଭିତରେ ହିଁ ଆପଣ ଏକାକୀ ହୋଇପଡ଼ିଛନ୍ତି? କାହିଁକି ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ତ୍ୟାଗକୁ ବୁଝିବା ପରିବର୍ତ୍ତେ ଆପଣଙ୍କୁ ହିଁ ଦୋଷ ଦେଇଛନ୍ତି? ଆଜିର ଏହି ଆଲେଖ୍ୟ ଆପଣଙ୍କ ଆତ୍ମାକୁ ସ୍ପର୍ଶ କରିବାକୁ ଯାଉଛି। ମକର ରାଶି ହେଉଛି ରାଶିଚକ୍ରର ସବୁଠାରୁ ଦାୟିତ୍ୱବାନ, କର୍ମଠ ଓ ଶୃଙ୍ଖଳିତ ରାଶି। ଆପଣଙ୍କ ସ୍ୱାମୀ ହେଉଛନ୍ତି ସ୍ୱୟଂ ନ୍ୟାୟଦାତା ଶନିଦେବ। ଶନିଙ୍କ କୃପାରୁ ଆପଣଙ୍କ ଭିତରେ ପାହାଡ଼ ପରି ବଡ଼ ସମସ୍ୟା ସାମ୍ନାରେ ବି ଅଟଳ ରହିବାର ଶକ୍ତି ଅଛି। ଆପଣ ପରିବାରର ମେରୁଦଣ୍ଡ। କିନ୍ତୁ ଏହି ଶକ୍ତି ହିଁ କିପରି ଅଜାଣତରେ ଆପଣଙ୍କ ଘରର ଅଶାନ୍ତିର କାରଣ ପାଲଟୁଛି, ତାହା ଆଜି ବୁଝିବାର ସମୟ ଆସିଯାଇଛି। ଆପଣଙ୍କର ପ୍ରଥମ ଏବଂ ସବୁଠାରୁ ବଡ଼ ସମସ୍ୟା ହେଉଛି, ଆପଣ ଭାବନ୍ତି ଯେ ଘରର ସବୁ ବୋଝ କେବଳ ଆପଣଙ୍କୁ ହିଁ ବୋହିବାକୁ ପଡ଼ିବ। ଆପଣ କାହାକୁ ନିଜର ଯନ୍ତ୍ରଣା କହନ୍ତି ନାହିଁ, ସବୁ ସମସ୍ୟାକୁ ନିଜ ଭିତରେ ଚାପି ରଖନ୍ତି। ଏହି କାରଣରୁ ଘରର ଅନ୍ୟ ଲୋକମାନେ ଭାବନ୍ତି ଯେ ଆପଣଙ୍କୁ କିଛି ଫରକ ପଡ଼ୁନାହିଁ କିମ୍ବା ଆପଣ ସେମାନଙ୍କଠାରୁ ଦୂରେଇ ରହୁଛନ୍ତି। ଦୁନିଆ ଓ ପରିବାର ଲୋକ ଆପଣଙ୍କୁ କଠୋର, ଗମ୍ଭୀର ଓ ଅହଙ୍କାରୀ ଭାବନ୍ତି, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଆପଣ ଭିତରୁ ବହୁତ କୋମଳ। ଆପଣ ନିଜର ଦୁର୍ବଳତା କାହାକୁ ଦେଖାଇବାକୁ ଚାହାନ୍ତି ନାହିଁ, ସେଥିପାଇଁ ଆପଣ ଗମ୍ଭୀରତାର ଏକ ମୁଖା ପିନ୍ଧି ଦିଅନ୍ତି। ଏହି ମୁଖା ହିଁ ଆପଣଙ୍କୁ ନିଜ ସମ୍ପର୍କୀୟଠାରୁ ଦୂରେଇ ଦିଏ। ମକର ରାଶିର ଜାତକମାନେ ଘରେ ସବୁକିଛି ନିଜ ନିୟମ ଅନୁସାରେ ଚାଲୁ ବୋଲି ଚାହାନ୍ତି। କିଏ କେଉଁଠି ଟଙ୍କା ଖର୍ଚ୍ଚ କଲା, କିଏ କାହା ସହ କଥା ହେଲା, ସବୁକିଛି ଆପଣଙ୍କ ନଜରରେ ରହେ। ଆପଣ ଏହା ସୁରକ୍ଷା ପାଇଁ କରନ୍ତି, କିନ୍ତୁ ପରିବାର ଲୋକଙ୍କୁ ଲାଗେ ଯେ ଆପଣ ସେମାନଙ୍କ ସ୍ୱାଧୀନତା ଛଡ଼ାଇ ନେଉଛନ୍ତି। ଆପଣ ସବୁବେଳେ ଭବିଷ୍ୟତର ଅଜଣା ଆର୍ଥିକ ସଙ୍କଟରୁ ନେଇ ଭୟଭୀତ ରହନ୍ତି। ଏଥିପାଇଁ ଆପଣ ବର୍ତ୍ତମାନର ସୁଖ ଶାନ୍ତିକୁ ବଳି ପକାଇ ଦିଅନ୍ତି। ଘରର ଛୋଟ ଛୋଟ ଖୁସି କିମ୍ବା ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ଆପଣ ସଙ୍କୋଚ କରନ୍ତି, ଯାହା ପରିବାରରେ କୋଳାହଳ ଓ ଅସନ୍ତୋଷ ସୃଷ୍ଟି କରେ। ଯେତେବେଳେ ଘରେ କୌଣସି ଆଲୋଚନା ଓ ଯୁକ୍ତିତର୍କ ହୁଏ, ଆପଣ ଆବେଗକୁ ନ ଦେଖି କେବଳ ଭୁଲ ଓ ସଠିକର ହିସାବ କରନ୍ତି। ଆପଣ ନିଜ ତର୍କରେ ଜିତିଯାଆନ୍ତି ସତ, କିନ୍ତୁ ସାମ୍ନା ଲୋକର ହୃଦୟରେ କ୍ଷତ ସୃଷ୍ଟି କରିଦିଅନ୍ତି। ସମ୍ପର୍କ ନୀତିଶାସ୍ତ୍ରରେ ନୁହେଁ, ଭଲ ପାଇବାରେ ଚାଲେ। ଚାକିରି, ବ୍ୟବସାୟ କିମ୍ବା କର୍ମକ୍ଷେତ୍ରରେ ସମସ୍ତ ଚାପ, ମାନସିକ କ୍ଳାନ୍ତି ଓ ବିରକ୍ତିକୁ ଆପଣ ନିଜ ସାଙ୍ଗରେ ଘରକୁ ବୋହି ଆଣନ୍ତି। ଘରକୁ ଆସିବା ପରେ ମଧ୍ୟ ଆପଣଙ୍କ ଚେହେରାରେ ସେହି ଗମ୍ଭୀରତା ଓ ନୈରାଶ୍ୟ ରହେ, ଯାହା ଘରର ପବିତ୍ର ଓ ଆନନ୍ଦଦାୟକ ବାତାବରଣକୁ ବିଷାକ୍ତମୟ କରିଦିଏ। ଯଦି ପରିବାରରେ କେହି ଜଣେ ଅତୀତରେ ଆପଣଙ୍କୁ ଆଘାତ ଦେଇଛି କିମ୍ବା ଆପଣଙ୍କ କଥା ଶୁଣିନାହିଁ, ଆପଣ ସେହି କଥାକୁ ବର୍ଷ ବର୍ଷ ଧରି ମନ ଭିତରେ ଜଳାଇ ରଖନ୍ତି। ସମୟ ଆସିଲେ ଆପଣ ସେହି ପୁରୁଣା କଥାକୁ କାଢ଼ି କଟାକ୍ଷ କରନ୍ତି, ଯାହା ଭଙ୍ଗା ସମ୍ପର୍କକୁ ପୁନର୍ବାର ଯୋଡ଼ିବାକୁ ଦିଏ ନାହିଁ। ଆପଣ ନିଜ ଜୀବନସାଥୀଙ୍କର ସବୁ ଆବଶ୍ୟକତା ପୂରଣ କରନ୍ତି, କିନ୍ତୁ ସେମାନଙ୍କୁ ଆବଶ୍ୟକତା ଥିବା ସମୟ, ପ୍ରେମ ଓ ଆବେଗପୂର୍ଣ୍ଣ ସାନ୍ନିଧ୍ୟ ଦେଇପାରନ୍ତି ନାହିଁ। ଆପଣ ଭାବନ୍ତି ଦାୟିତ୍ୱ ପୂରଣ କରିଦେଲେ କର୍ତ୍ତବ୍ୟ ଶେଷ ହୋଇଗଲା, କିନ୍ତୁ ଏହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଏକ ବଡ଼ ଶୂନ୍ୟତା ସୃଷ୍ଟି ହୁଏ। ମକର ରାଶିର ପିତାମାତାମାନେ ଅତ୍ୟଧିକ ଶାସନପ୍ରିୟ ହୁଅନ୍ତି। ଆପଣ ସନ୍ତାନଙ୍କ ପାଠପଢ଼ା ଓ ଭବିଷ୍ୟତ ପାଇଁ ଦିନରାତି ଏକ କରିଦିଅନ୍ତି, କିନ୍ତୁ ସେମାନଙ୍କର ସାଙ୍ଗ ହୋଇପାରନ୍ତି ନାହିଁ। ସନ୍ତାନମାନେ ଆପଣଙ୍କର ଭୟ କରନ୍ତି, କିନ୍ତୁ ନିଜ ମନର କଥା ଖୋଲି କହିପାରନ୍ତି ନାହିଁ। ଆପଣ ଯେତେ ଚାହିଁଲେ ବି ଘରେ କିଛି ନା କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ବାହାରି ଆସେ। ରୋଗ ଶୋକ, ଗାଡ଼ି ମରାମତି କିମ୍ବା ଅନାବଶ୍ୟକ ସମସ୍ୟାରେ ଟଙ୍କା ବାହାରିଯାଏ। ଏହାର ମୂଳ କାରଣ ହେଉଛି ଗୃହରେ ସୃଷ୍ଟି ହେଉଥିବା ମାନସିକ ଅଶାନ୍ତି ଓ ନକାରାତ୍ମକ ଶକ୍ତି। କୌଣସି ଛୋଟ ସମସ୍ୟା ହେଲେ ଆପଣ ତା'ର 100ଟି ନକାରାତ୍ମକ ଦିଗ ଭାବିବା ଆରମ୍ଭ କରିଦିଅନ୍ତି। ଯଦି ଏମିତି ହେବ, ଯଦି ସବୁ ନଷ୍ଟ ହୋଇଯିବ, ଏହି ଅତି ଚିନ୍ତା ଆପଣଙ୍କ ନିଦ ଛଡ଼ାଇ ନିଏ। ଆପଣ ନିଜେ ସମସ୍ୟା ସୃଷ୍ଟି କରନ୍ତି ନାହିଁ, ବରଂ ନିଜ ଚିନ୍ତା ଦ୍ୱାରା ତାକୁ ବିଶାଳ କରିଦିଅନ୍ତି।
ଶନିଙ୍କ ପ୍ରଭାବ ଯୋଗୁଁ ଆପଣ କାହାକୁ ସହଜରେ ଆଖି ବୁଜି ବିଶ୍ୱାସ କରିପାରନ୍ତି ନାହିଁ। ନିଜ ଘର ଲୋକଙ୍କ ନିଷ୍ପତ୍ତି ଉପରେ ବି ଆପଣ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି। ଆପଣଙ୍କର ଏହି ସନ୍ଦେହୀ ସ୍ୱଭାବ ଅନ୍ୟମାନଙ୍କ ଆତ୍ମବିଶ୍ୱାସ ଭାଙ୍ଗିଦିଏ ଏବଂ ସେମାନେ ଆପଣଙ୍କ ଠାରୁ ମୁହଁ ମୋଡ଼ି ନିଅନ୍ତି। ଦିନରାତି କାମ ଓ ଚିନ୍ତା ଭିତରେ ରହି ଆପଣ ନିଜ ଶରୀରକୁ ଭୁଲିଯାଆନ୍ତି। ପିଠି ବ୍ୟଥା, ଗୋଡ଼ ବିନ୍ଧା, ମୁଣ୍ଡ ବିନ୍ଧା ଏବଂ ପେଟ ରୋଗ ଆପଣଙ୍କୁ କବଳିତ କରେ। ଯେତେବେଳେ ଆପଣ ନିଜେ ଶାରୀରିକ ଓ ମାନସିକ ଭାବେ ଅସୁସ୍ଥ ରହନ୍ତି, ଆପଣ ଘରକୁ ଖୁସି ଦେବେ କିପରି? ଆପଣ ଅଫିସ ବା ବ୍ୟବସାୟରେ ସବୁଠାରୁ ବେଶୀ କାମ କରନ୍ତି, କିନ୍ତୁ ଅନ୍ୟ ଚାଲାକ ଲୋକମାନେ ଆପଣଙ୍କ କାମର ଶ୍ରେୟ ନେଇଯାଆନ୍ତି। ଆପଣ ମୁହଁ ଖୋଲି ନିଜ ହକ୍ ମାଗିପାରନ୍ତି ନାହିଁ। ଏହି ନିରାଶା ଆପଣଙ୍କୁ ଭିତରୁ କ୍ରୋଧିତ ଓ ବିରକ୍ତ କରିଦିଏ। ଆଜି ଟିକିଏ ନିଜ ଭିତରକୁ ଚାହାନ୍ତୁ। ଆପଣ ସାରା ଦୁନିଆକୁ ବଦଳାଇବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ସୁଧାରିବାକୁ ଚାହୁଁଛନ୍ତି, କିନ୍ତୁ କେବେ ନିଜ ସ୍ୱଭାବକୁ ବଦଳାଇବାକୁ ଚେଷ୍ଟା କରିଛନ୍ତି? ଯେଉଁଦିନ ଆପଣ ନିଜ ଭିତରର କଠୋରତାକୁ କୋମଳତାରେ ବଦଳାଇ ଦେବେ, ସେହିଦିନ ଦୁନିଆ ବଦଳିଯିବ। ସାଧାରଣ ଲୋକ ଭାବନ୍ତି ଶନିଦେବ କେବଳ ଦଣ୍ଡ ଦିଅନ୍ତି। ନା, ଶନିଦେବ ହେଉଛନ୍ତି ଶିକ୍ଷକ। ସେ ଆପଣଙ୍କୁ ଅହଙ୍କାର, ଅତ୍ୟଧିକ ମୋହ ଏବଂ କଠୋରତାରୁ ମୁକ୍ତ କରିବା ପାଇଁ ଏହି ପରୀକ୍ଷା ନେଉଛନ୍ତି। ଯେତେବେଳେ ଆପଣ ନମ୍ର ହେବେ, ଶନିଦେବ ଆପଣଙ୍କୁ ଶ୍ରେଷ୍ଠ ଫଳ ଦେବେ। ଶନିଦେବ ହେଉଛନ୍ତି ସ୍ୱୟଂ ପରମ ଶିବ ଭକ୍ତ। ମହାଦେବ ହିଁ ଶନିଙ୍କୁ ନ୍ୟାୟଦାତାଙ୍କ ପଦବୀ ଦେଇଥିଲେ। ଯେଉଁ ବ୍ୟକ୍ତି ମହାଦେବଙ୍କ ଶରଣାପନ୍ନ ହୁଏ ଏବଂ ନିଜ ସ୍ୱଭାବରେ ସଂଯମ ଆଣେ, ଶନିଦେବ ତାଙ୍କର କୌଣସି ଅନିଷ୍ଟ କରନ୍ତି ନାହିଁ, ବରଂ ରାଜା ବନାଇ ଦିଅନ୍ତି। ଯଦି ଘରେ ସୁଖ ଶାନ୍ତି ଚାହାନ୍ତି, ତେବେ ଆଜିଠାରୁ ପ୍ରଥମ କାମ କରନ୍ତୁ, ପରିବାର ଲୋକଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣନ୍ତୁ। ତୁରନ୍ତ ଉପଦେଶ ବା ସମାଲୋଚନା କରନ୍ତୁ ନାହିଁ। ସେମାନଙ୍କ ଆବେଗକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପରିବାରର ସଦସ୍ୟମାନେ କିଛି ଭଲ କଲେ ସେମାନଙ୍କର ମୁକ୍ତ କଣ୍ଠରେ ପ୍ରଶଂସା କରନ୍ତୁ। "ମୁଁ ତୁମକୁ ଭଲ ପାଏ", "ତୁମେ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ", ଏହି ଛୋଟ ଛୋଟ ଶବ୍ଦଗୁଡ଼ିକ ଆପଣଙ୍କ ଗୃହର ମନୋମାଳିନ୍ୟକୁ ମୂଳରୁ ଶେଷ କରିଦେବ। ସଞ୍ଚୟ କରନ୍ତୁ, କିନ୍ତୁ କୃପଣତା କରନ୍ତୁ ନାହିଁ। ପରିବାର ସହ ସମୟ ବିତାନ୍ତୁ, ସେମାନଙ୍କ ସହ ହସ ଖୁସିରେ ସମୟ ଅତିବାହିତ କରନ୍ତୁ। ବର୍ତ୍ତମାନର ସୁଖ ହିଁ ଆପଣଙ୍କ ଗୃହର ବାସ୍ତୁଦୋଷକୁ ସମ୍ପୂର୍ଣ୍ଣ କାଟିଦେବ। ମନ ଭିତରେ ଧରି ରଖିଥିବା ପୁରୁଣା ଆଘାତ, ବିଷ ଓ ପ୍ରତିଶୋଧର ଭାବନାକୁ ଆଜି ହିଁ ପୋଛି ଦିଅନ୍ତୁ। ଯିଏ ଆପଣଙ୍କ ସହ ଖରାପ କରିଛି, ତାକୁ ମନରୁ କ୍ଷମା କରି ମୁକ୍ତ କରିଦିଅନ୍ତୁ। କ୍ଷମା ଦେବା ଦ୍ୱାରା ନିଜ ଆତ୍ମା ହାଲୁକା ହୋଇଯାଏ। ସବୁକିଛି ନିଜେ କରିବାର ଜିଦ୍ ଛାଡ଼ନ୍ତୁ। ଅନ୍ୟମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ। ସେମାନଙ୍କୁ ଭୁଲ କରି ଶିଖିବାର ସୁଯୋଗ ଦିଅନ୍ତୁ। ଯେତେବେଳେ ଆପଣ ନିୟନ୍ତ୍ରଣ ଛାଡ଼ିବେ, ଆପଣଙ୍କ ମାନସିକ ବୋଝ ହାଲୁକା ହୋଇଯିବ। ପ୍ରତି ସୋମବାର ଓ ଶନିବାର ଶିବଲିଙ୍ଗ ଉପରେ ଶୁଦ୍ଧ ଜଳ, ଅଳ୍ପ କଞ୍ଚା କ୍ଷୀର, କଳା ତିଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ। କଳା ତିଳ ଶନିଙ୍କ କଠୋରତାକୁ ସୌମ୍ୟତାରେ ବଦଳାଇ ଦିଏ ଏବଂ କଞ୍ଚା କ୍ଷୀର ମନକୁ ଶୀତଳତା ପ୍ରଦାନ କରେ। ସନ୍ଧ୍ୟା ସମୟରେ ଘରେ କର୍ପୂର ଓ ଗୁଗ୍ଗୁଳର ଧୂପ ଦିଅନ୍ତୁ। ଘରର ପୂର୍ବ ଉତ୍ତର କୋଣକୁ ସଦାସର୍ବଦା ପରିଷ୍କାର ରଖନ୍ତୁ। ପ୍ରତିଦିନ ସକାଳେ ଘରେ ଓମ୍ ନମଃ ଶିବାୟ ମନ୍ତ୍ରର ଧୀର ସ୍ୱରରେ ଗୁଞ୍ଜରଣ ହେବାକୁ ଦିଅନ୍ତୁ। ଯେଉଁଦିନ ଆପଣ ନିଜର ଏହି ସ୍ୱଭାବକୁ ବଦଳାଇ ଦେବେ, ସେହି ଦିନଠାରୁ ଆପଣଙ୍କ ଘରେ ଆସିବ ଆଲୌକିକ ଶାନ୍ତି। ଯେଉଁ ପରିବାର ଲୋକ ଆପଣଙ୍କୁ ଦୂରେଇ ଦେଇଥିଲେ, ସେମାନେ ଆପଣଙ୍କ ପାଖକୁ ଧାଇଁ ଆସିବେ। ଆପଣଙ୍କ କଥାକୁ ଆଦର ମିଳିବ। ମାନସିକ ଶାନ୍ତି ଆସିବା ସହ ଆପଣଙ୍କ ବୁଦ୍ଧି ନିର୍ମଳ ହୋଇଯିବ। କର୍ମକ୍ଷେତ୍ରରେ ଅଟକି ରହିଥିବା ସମସ୍ତ କାର୍ଯ୍ୟ ସହଜରେ ହୋଇଯିବ। ନୂତନ ରୋଜଗାରର ପନ୍ଥା ଖୋଲିଯିବ ଏବଂ ଅପ୍ରତ୍ୟାଶିତ ଖର୍ଚ୍ଚ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ମକର ରାଶିର ପ୍ରିୟ ଜାତକମାନେ, ଆପଣ କାନ୍ଦିବା ପାଇଁ ଜନ୍ମ ହୋଇନାହାନ୍ତି। ଆପଣ ସାମ୍ରାଜ୍ୟ ଗଢ଼ିବା ପାଇଁ ଜନ୍ମ ହୋଇଛନ୍ତି। ଆପଣଙ୍କର ସୁବର୍ଣ୍ଣ ଯୁଗ ଏବେ ଆରମ୍ଭ ହେବାକୁ ଯାଉଛି। କେବଳ ନିଜ ଭିତରର ପ୍ରେମ ଓ କୋମଳତାକୁ ଜାଗ୍ରତ କରନ୍ତୁ। ଆଜି ହିଁ ମହାଦେବଙ୍କର ସାମ୍ନାରେ ସଂକଳ୍ପ ନିଅନ୍ତୁ ଯେ ଆପଣ ଆଉ ନିଜ ଘରର ଶାନ୍ତି ନଷ୍ଟ ହେବାକୁ ଦେବେ ନାହିଁ। ନିଜ କ୍ରୋଧ, କଠୋରତା ଓ ଚିନ୍ତାକୁ ଶିବଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ଯଦି ଆଜିର ଏହି ଆଲେଖ୍ୟ ଆପଣଙ୍କ ଆତ୍ମାକୁ ସ୍ପର୍ଶ କରିଥାଏ, ତେବେ ସମ୍ପୂର୍ଣ୍ଣ ଭକ୍ତିର ସହ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ହର ହର ମହାଦେବ, ଓମ୍ ନମଃ ଶିବାୟ। ରହିଲି, ଜୟ ଜଗନ୍ନାଥ।